ରାଜ୍ୟରେ ତାତି କରୁଛି କଲବଲ। ଆଜି ସକାଳ 8:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ 34.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ଓ ଚାନ୍ଦବାଲିରେ 32.6 ଡିଗ୍ରୀ ତାପମାତ୍ରା ରହିଛି। ସେହିପରି ପୁରୀରେ 32.4, କେନ୍ଦୁଝରରେ 31.2, ଝାରସୁଗୁଡ଼ା ଓ ଗୋପାଳପୁରରେ 31.4, ହୀରାକୁଦରେ 31 ଡିଗ୍ରୀ ତାପମାତ୍ରା ରହିଛି। ପାରାଦୀପରେ 30.8, ସମ୍ବଲପୁରରେ 30.4 ଓ ରାଉରକେଲାରେ 30 ଡିଗ୍ରୀ ରହିଛି ତାପମାତ୍ରା। ସେପଟେ 4 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ମିଳିବନି। ଆଗାମୀ 4 ଦିନ ମଧ୍ୟରେ ଦିନରେ ତାପମାତ୍ରା ରାଜ୍ୟର ଅନେକ ସ୍ଥାନରେ ବୃଦ୍ଧି ସମ୍ଭାବନା ରହିଛି। 17ରୁ 20 ତାରିଖ ଭିତରେ କିଛି ଜିଲ୍ଲାରେ ତାତି 43ରୁ 45 ଡିଗ୍ରୀ ପହଞ୍ଚିପାରେ। ରାଜ୍ୟକୁ ଆସୁଥିବା ଶୁଷ୍କ ବାୟୁ ଓ ସୂର୍ଯ୍ୟକିରଣର ତୀବ୍ରତା ବଢ଼ିବା ଯୋଗୁଁ ତାତି ବଢ଼ିବ। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା ଧୀରେ ଧୀରେ 4ରୁ 6 ଡିଗ୍ରୀ ଯାଏଁ ବୃଦ୍ଧି ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।